ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ ଆମ ସହିତ ରହିଛନ୍ତି।
କେନ୍ଦ୍ରାପଡ଼ା ହେଇଛି।
ମ୍ୟାଡାମ, ସ୍ୱାଗତ ଓଟିଭି କୁ। ବେଶ ଉତ୍ସାହିତ ଥିବେ ଇଏ ଦୁଇ ଦୁଇଟି ଆକଳନକୁ ଦେଖି। ଗୋଟିଏ ତ ଦେଶରେ ନିଶ୍ଚିତ ଭାବେ ଇଏ ଏକ୍ଜିଟ୍ ପୋଲର ଆକଳନ ଆପଣଙ୍କ ପାଇଁ ସେଲିବ୍ରେସନର ମାହୋଲ ବନାଉଛି, କିନ୍ତୁ ଯଦି ଓଡ଼ିଶା କଥା ଦେଖିବା, ଲୋକସଭାକୁ ନେଇ ଇଏ ଆକଳନ ହୁଏତ ବିଜେପି 15 ବି ଟପି ଯାଇପାରେ। କଣ କହିବେ, ଏକ୍ଜିଟ୍ ପୋଲର ଆକଳନ କାହିଁକି ଏମିତି ହେଲା, କଣ କଣ ଫ୍ୟାକ୍ଟର କାମ ଦେଇଥାଇପାରେ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର କାର୍ଯ୍ୟଶୈଳୀ ପାଇଁ ଏବଂ ସମଗ୍ର ଭାରତବର୍ଷରେ ସେ ଯେଉଁ କାମ କରିଛନ୍ତି, ତାଙ୍କର ଯେଉଁ ସୁଦୂର ପ୍ରସାରୀ ଚିନ୍ତାଧାରା, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ କଳ୍ପନା, ତାହା ଆଜି ଭାରତବର୍ଷରେ ସାକାର ହେବାକୁ ଯାଉଛି, ଏକଥା ସାଧାରଣ ଜନତା ଅନୁଭବ କରିସାରିଛନ୍ତି। ସବକା ସାଥ ସବକା ବିକାଶ ଏହା ଏକ ରାଜନୈତିକ ସ୍ଲୋଗାନ ନୁହେଁ, ବରଂ ରାଷ୍ଟ୍ରପ୍ରତି ତାଙ୍କର ପ୍ରତିବଦ୍ଧତା। ତେଣୁ ତାଙ୍କର ଶାସନ ଭିତରେ ସୁଶାସନ, 10 ବର୍ଷର ସୁଶାସନ ଭିତରେ ଭାରତବର୍ଷରେ ଗରିବମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ଏଇ ଚାରୋଟି କ୍ଷେତ୍ରରେ ଚାରୋଟି ସ୍ତମ୍ଭ ପାଇଁ ତାଙ୍କର ଯୋଉ
ଟିକେ ଅଟକେଇବି ମ୍ୟାଡାମ, ଆ ଭିତରେ ଏନଡିଟିଭିର ବି ଆକଳନ ଆସିକି ପହଞ୍ଚୁଛି। ଏନଡିଟିଭି ମଧ୍ୟ ସେଇଭଳି ଆକଳନ କରୁଛି, ଭାରତୀୟ ଜନତା ପାର୍ଟିକୁ 15ଟି ଆସନ ଯାଇପାରେ, ଇଏ ଏନଡିଟିଭିର ଆକଳନ, ଏବଂ ବିଜେଡିକୁ 3ରୁ 8ଟି ସିଟ୍ ଯାଇପାରେ। ତିନି ତିନିଟି ଏକ୍ଜିଟ୍ ପୋଲ୍ ଆ ଭିତରେ ଆସିଲାଣି। ଉର୍ମିଳା ମ୍ୟାଡାମ, ସବୁ ଆକଳନ କହୁଛି ଯେ ବିଜେପି 15+।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ମୋଦିଜୀଙ୍କର ଯେଉଁ ନେତୃତ୍ୱ ଆଉ ମୋଦିଜୀଙ୍କର କାର୍ଯ୍ୟଶୈଳୀ, ଏ ସମସ୍ତ କଥାକୁ ଭାରତବର୍ଷରେ ଆଜି ସମସ୍ତେ ଆଜି ମୋଦିଙ୍କ ଲହରରେ ସମସ୍ତେ ଆଜି ଚକିତ। ଏବଂ ଭାରତବର୍ଷରେ ଗୋଟିଏ କଥା ଆସୁଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ନେତୃତ୍ୱ ଆଜି ଭାରତବର୍ଷରେ ନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଚାରୋଟି କଥାକୁ ଗୁରୁତ୍ୱ ଦିଆଯାଇଛି, ଗରିବ, କୃଷକ, ମହିଳା ଏବଂ ଯୁବକ, ଏଇ ଚାରୋଟି କ୍ଷେତ୍ରରେ ଯଦି ଆମର ଉନ୍ନତି ହୁଏ, ନିଶ୍ଚିତ ଭାବରେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେଇପାରିବ।
କିନ୍ତୁ ଓଡ଼ିଶାରେ କୋଉ ପ୍ରସଙ୍ଗ କାମ ଦେଲା?
ତେଣୁ 10
ଓଡ଼ିଆ ଅସ୍ମିତା।
ସେ ଲୋକମାନଙ୍କ ପାଇଁ
ଓଡ଼ିଶାରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହିଁ 10ରେ ଶପଥ ନେବେ, ଇଏ ପ୍ରସଙ୍ଗ ସବୁଠୁ ଅଧିକ କାମ ଦେଲା କି, ଓଡ଼ିଶାବାସୀଙ୍କ ମନକୁ ଛୁଇଁଲା କି?
ମ୍ୟାଡାମ, ମୁଁ ଆସୁଛି ମୁଁ ଆସୁଛି। ମ୍ୟାଡାମ, ଆସୁଛି।
ପୂଜା, ତମାମ ଫ୍ୟାକ୍ଟର ଥିଲା, ଓଡ଼ିଆ ଅସ୍ମିତା ଥିଲା ଏବଂ ମହିଳା ଭୋଟକୁ ଭାଙ୍ଗିବା ପାଇଁ ସୁଭଦ୍ରା ଯୋଜନା ଥିଲା।
ମ୍ୟାଡାମ, ଦେଖନ୍ତୁ ମ୍ୟାଡାମ,
ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି, ଯାହାଦ୍ୱାରା ଓଡ଼ିଶା ଲୋକଙ୍କର କେମିତି କ୍ଷତି ହେଉଛି ତାକୁ ବି ବୁଝେଇ ପାରିଲେ। 2 ଟଙ୍କିଆ ଚାଉଳର ଦ୍ୱନ୍ଦ୍ୱ ବି ଦୂର କରିପାରିଲେ। ତା ସହିତ ଡିଏମଏଫ ଫଣ୍ଡ ବି ଘୋଟାଲା କେମିତି ହେଲା ତାକୁ ବି ବୁଝାଇ ପାରିଲା ବିଜେପି ବୋଲି କହିପାରିବା, ଯଦି ଇଏ ଏକ୍ଜିଟ୍ ପୋଲ୍ ସତ ହୁଏ।